ବନ୍ଧୁଗଣ, ଯେତେବେଳେ ବାଂଲାଦେଶକୁ ପରାସ୍ତ କରି ଭାରତକୁ ଫାଇନାଲରେ ପହଞ୍ଚାଇଥିବା ଅଭିଷେକ ଶର୍ମାଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ଦିଆଯାଇଥିଲା, ସେତେବେଳେ ଏହି ଖେଳାଳି କେବଳ ଶୁଭମନ ଗିଲ୍ ନୁହେଁ ବରଂ କୁଲଦୀପ ଯାଦବଙ୍କୁ ମଧ୍ୟ ନିଜର ପୁରସ୍କାର ଦେଇ ଏପରି ବୟାନ ଦେଇଥିଲେ, ଯାହା ଶୁଣି ଆପଣ ତାଙ୍କୁ ସଲାମ କରିବେ। ଆମେ ଆପଣଙ୍କୁ ଅଭିଷେକ ଶର୍ମାଙ୍କ ଏହି ଭାବପ୍ରବଣ ବକ୍ତବ୍ୟ ଦେଖାଇବୁ, କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଆଜି ଅଭିଷେକ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂର ମଜା ନେଇଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବନ୍ଧୁଗଣ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏକ ମ୍ୟାଚ୍ ଥିଲା, ଯାହା କେବଳ ବାଂଲାଦେଶର ଭାଗ୍ୟ ନିର୍ଣ୍ଣୟ କରିନଥିଲା, କିନ୍ତୁ ଯଦି ଭାରତ କ୍ରିକେଟ ଦଳ ହାରି ଯାଇଥାନ୍ତା, ତେବେ ଫାଇନାଲରେ ପହଞ୍ଚିବା ଉପରେ ଗଭୀର ପ୍ରଶ୍ନ ଉଠିଥାନ୍ତା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ 20 ଓଭରରେ 6ଟି ୱିକେଟ୍ ହରାଇ 168 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ କରିଥିଲେ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍। ଅଭିଷେକ ଶର୍ମା 75, ଶୁଭମନ ଗିଲ୍ 29 ଏବଂ ଏହାପରେ ଶେଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟ୍ରୁ 38 ରନ୍ର ପାରି ଆସିଥିଲା। ବାଂଲାଦେଶ ବ୍ୟାଟିଂ କଥା କହିଲେ, ବାଂଲାଦେଶ ପାଇଁ ତାଙ୍କର ଓପନର ସେଫ୍ ହସନ 69 ରନ୍ର ଚମତ୍କାର ପାରି ଖେଳିଥିଲେ, କିନ୍ତୁ ତାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଏକ ଲମ୍ବା ପାରି ଖେଳିପାରିଲେ ନାହିଁ। ଏଥିସହିତ ବାଂଲାଦେଶ 127 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଏଥିସହିତ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 41 ରନ୍ ଏକ ବଡ଼ ବ୍ୟବଧାନରେ ବିଜୟ ହାସଲ କରିଛି। ଏଥିସହିତ ଦଳକୁ ତେବେ ଟିମ୍ ଇଣ୍ଡିଆ କ୍ରିକେଟ ଦଳ କେବଳ ମ୍ୟାଚ୍କୁ ଜିତି ନଥିଲା, ବରଂ ଫାଇନାଲରେ ନିଜର ସ୍ଥାନ ମଧ୍ୟ ସୁରକ୍ଷିତ କରିଥିଲା। ଏବଂ ଯଦି ଆମେ ଏହି ଏସିଆ କପ୍ର ଇତିହାସକୁ ଏ ପର୍ଯ୍ୟନ୍ତ ଯାଞ୍ଚ କରିବା, ତେବେ ଆମେ ଜାଣିପାରିବେ ଯେ ଅଭିଷେକ ଶର୍ମା ଶେଷ ମ୍ୟାଚ୍ରେ 74, ଏହି ମ୍ୟାଚ୍ରେ 75, ତା ପୂର୍ବରୁ 38 ଏବଂ ତା ପୂର୍ବରୁ ଆହୁରି ବଡ଼ ଇନିଂସ ମଧ୍ୟ କରିଥିଲେ। ଅଭିଷେକ ବିସ୍ଫୋରକ ବ୍ୟାଟିଂ ପ୍ରତ୍ୟେକ ମ୍ୟାଚ୍ରେ ସ୍ପଷ୍ଟ ଥିଲା ଏବଂ ସେଥିପାଇଁ ସେ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। କିନ୍ତୁ ଅଭିଷେକ ଶର୍ମା ତାଙ୍କ ସାଥୀ ଖେଳାଳିମାନଙ୍କ ସହିତ ପୁରସ୍କାର ବାଣ୍ଟି ଦେଇଥିଲେ। ପ୍ରକୃତରେ ସେ ତାଙ୍କ ଦେଶକୁ ଜିତାଇବାରେ ସାହାଯ୍ୟ କରିବା ବିଷୟରେ ଯାହା କହିଥିଲେ, ତା ପ୍ରକୃତରେ ପ୍ରଶଂସନୀୟ। ଅଭିଷେକ ଶର୍ମା ତାଙ୍କ ବିବୃତ୍ତିରେ କହିଛନ୍ତି, ଆଜିର ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଆମ ଦଳକୁ ଫାଇନାଲରେ ପହଞ୍ଚାଇବା ଆମର ଏକମାତ୍ର ଲକ୍ଷ୍ୟ ଥିଲା। ଆମେ ଭାରତୀୟ କ୍ରିକେଟ ଦଳର ଖେଳାଳି। ଆମେ ଆମର ଶତକ ବିଷୟରେ ଚିନ୍ତା କରୁନାହୁଁ। ଅନ୍ୟ ଦଳର ବୋଲରମାନେ କେତେ ଶକ୍ତିଶାଳୀ, ତାହା ଆମେ ଚିନ୍ତା କରୁନାହୁଁ। ଆମେ କେବଳ ସେତେବେଳେ ଚିନ୍ତା କରୁ ଯେତେବେଳେ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଦଳ ପାଇଁ ଆମେ କ'ଣ କରିପାରିବୁ। ଯେତେବେଳେ ମୁଁ ପ୍ରଥମ ବ୍ୟାଟିଂ କରିବାକୁ ଆସିଥିଲି, ଆମର ମାନସିକତା ଏକ ହେବା ଉଚିତ, ଯଥାସମ୍ଭବ ବଡ଼ ଇନିଂସ ସ୍କୋର କରିବା ଏବଂ ଯଥାଶୀଘ୍ର ରନ୍ ସ୍କୋର କରିବା ଏବଂ ମୁଁ ଠିକ୍ ତାହା ହିଁ କଲି। ମୁଁ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରତି କୃତଜ୍ଞ। ସେ ଜଣେ ଖେଳାଳି, ଜଣେ ନେତା, ଯିଏ ସବୁବେଳେ ମୋତେ ମୋ ଇଚ୍ଛା ଅନୁସାରେ ବ୍ୟାଟିଂ କରିବାର ସ୍ୱାଧୀନତା ଦିଅନ୍ତି ଏବଂ ହୁଏତ ସେଥିପାଇଁ ମୋତେ ଏତେ ସ୍ୱାଧୀନତା ଦିଆଯାଇଛି। ମୁଁ ମୋ ଦଳ ପାଇଁ ରନ୍ ସ୍କୋର କରିପାରିଲି। ଶୁଭମନ ଗିଲ୍ ଜଣେ ବ୍ୟାଟ୍ସମ୍ୟାନ୍, ଯାହାଙ୍କ ସହିତ ମୁଁ ବ୍ୟାଟିଂ ଉପଭୋଗ କରେ। ମୁଁ ଶୁଭମନ ଗିଲ୍ଙ୍କ ସହିତ ବହୁ ବର୍ଷ ଧରି ଖେଳିଛି। ଯୁବରାଜ ପାଜି ଆମ ଉଭୟଙ୍କୁ ଶିଖାଇଛନ୍ତି, ଯାହାର ଫଳାଫଳ ଆପଣମାନେ ସମସ୍ତେ ଦେଖୁଛନ୍ତି। ଏହାପରେ ଅଭିଷେକ ଶର୍ମାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ଦିଆଯାଇଥିଲା, କିନ୍ତୁ ସେ ମନା କରି କହିଲେ, ମୁଁ ଭାବୁନାହିଁ ଯେ ଏହି ପୁରସ୍କାର କେବଳ ମୋ ସହିତ ବାଣ୍ଟିବା ଉଚିତ। ପ୍ରକୃତ ଯୋଗ୍ୟ ବ୍ୟକ୍ତିମାନେ ହେଉଛନ୍ତି କୁଲଦୀପ ଯାଦବ, ଶୁଭମନ ଗିଲ୍, ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ସେମାନେ ସମସ୍ତେ ଏହି ବିଜୟରେ ସମାନ ଅବଦାନ ରଖିଛନ୍ତି। ସେମାନଙ୍କ ବିନା ଆମେ ଜିତି ପାରିବୁ ନାହିଁ। ଏହି ବିଜୟ ମୋ ଦେଶର ପ୍ରଶଂସକ ପାଇଁ ଉତ୍ସର୍ଗୀକୃତ, କାରଣ ସେମାନଙ୍କ ପାଇଁ ଫାଇନାଲ ଏ ପର୍ଯ୍ୟନ୍ତ ବାକି ଅଛି ଏବଂ ଆମର କେବଳ ଗୋଟିଏ ଲକ୍ଷ୍ୟ ଅଛି। ଆମେ ଏହି ଟୁର୍ଣ୍ଣାମେଣ୍ଟକୁ ଦୁଇ କିମ୍ବା ତିନୋଟି ମ୍ୟାଚ୍ ଜିତିବା ପାଇଁ ଆସିନାହୁଁ। ଆମେ ଫାଇନାଲ ଜିତି ଟ୍ରଫି ଘରକୁ ଆଣିବା ପାଇଁ ଆସିଛୁ। ବନ୍ଧୁଗଣ, ଅଭିଷେକ ଶର୍ମା ମାତ୍ର 25 ବର୍ଷ ବୟସର, କିନ୍ତୁ ତାଙ୍କର ପରିପକ୍ୱତା ପ୍ରକୃତରେ 30-35 ବର୍ଷ ବୟସର ଖେଳାଳିଙ୍କ ପାଇଁ ପ୍ରତିଫଳିତ କରେ। ତାଙ୍କ ବ୍ୟାଟିଂ ମଧ୍ୟ ଯଥେଷ୍ଟ ପରିପକ୍ୱତା ଦେଖାଇଛି। ଏହି ବକ୍ତବ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କର ହୃଦୟକୁ ଜିତିଛି। ତ ଆପଣମାନେ ଅଭିଷେକ ଶର୍ମାଙ୍କର ଏହି ଭଲ ଗୁଣ ପାଇଁ ଆପଣ ଏହାକୁ 10ରୁ କେତେ ମାର୍କ ଦେବେ, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରି।